ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ଆଜି ସକାଲର ଭିଡ଼ିଓ, ଯେନ୍ଟାକି ଦ୍ୱିପହରର ଖାନା ବନାମା। ସକାଲୁ ବୋଇଲେ ନିକେ ଇଟା ଜଲ୍ଦି ଟିକେ ଆଜି ରନ୍ଧା ବଢ଼ା ବି କରୁଛେଁ, ଯେହେତୁ ଲୋପା ବାପା ଫେର୍ ଯିବେ ଟ୍ରେନିଂଟା, ସେଥିର ଲାଗି। ତ ଟିଫିନ୍ ବି ସିଆଡ଼େ ଅଧା କରି ସାରିଲୁନ, ଆଉ ଇଆଡ଼େ ଇଟା ମୁଇଁ ରନ୍ଧା ବଢ଼ା ଆରମ୍ଭ କରିଦେଲିନ। ତ ଚାଲୁନ୍, ରନ୍ଧା ବଢ଼ା ଆଜି କର୍ମା। ଆଉ କାଣା କାଣା ରାନ୍ଧୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଏଟା ଦାଏଲ୍କେ ବସେଇ ଦେଇଥିଲି ନ ଆଗରୁ। ତ ମୁଗ୍ ଦାଏଲ୍ ବସେଇ ଦେଇଥିଲି ବୋଲେ ହେଥିରେ ନିକେ ସୁର୍ଷୋ ଟିକେ ଆଉ ଯେ ମିର୍ଚା ଟିକେ ଦେଇକରି ପରଜି ଦେଲି। ତ ଫେର୍ ଇହାଦେ ତେଲ୍ ଦେଇଦେମା କଢ଼େଇରେ, ଆଉ ସେ ଯେହେତୁ ପରଝା ହେଇଛେ ସେଥିର ଲାଗି। ତ ଇହାଦେ ନିକେ ମୁଇଁ ମୂଲା ଶାଗ୍କେ ସିଝେଇ ଦେଇଥିଲି, ଯେନ୍ଟାକି ବାଇଗନ୍ ପାତଲଘଣ୍ଟା ଦେଇକରି, ଆଉ ସେଥିରେ ମୂଲା ଗୁଟେ ବି ଛୋଟ୍ଟା କାଟି ଦେଇଥିଲି। ସିଝେଇ ଦେଇଥିଲେ ଭଲ୍ ତାର୍ ବାସ୍ନା ପଲେଇ ଯାଏସି ବୋଇଲେ ନିକେ ସିଝେଇ କରି ରଖିଦେଇଥିଲି ନ। ବୋଇଲେ ଦାଏଲ୍ ହେଲା ପରେ ନିକେ କଢ଼େଇରେ ଏକା ସିଝେଇ ଦେଇଥିଲି, ତ ସେଥିର ଲାଗି। ତ ଇହାଦେ ତେଲ୍ ଗରମ ହେଇଗଲାନ, ଦେଖୁନ୍, ଏଟା ତେଲ୍ ଦେଇଦେଲି, ଆଉ ସେଥିରେ ନିକେ ଲେସୁନ୍ ଟିକେ ଜହ ଟିକେ ଦେଇଛେ। ଆଉ ମୂଲା ଶାଗ୍ରେ ଲେସୁନ୍ ଟିକେ ଜହ ଦେମା ବୋଇଲେ ନିକେ ତାର୍ ଅଲଗା ଫ୍ଲେଭର୍ ଆଏସି। ତ ସେଥିର ଲାଗି ପରଝନା ଟିକେ ପୁରା କଡ଼ା ହେବାର୍ କଥା। ତ ଦେଖୁନ୍, ଲେସୁନ୍ ପୁରା ଲାଲ୍ ହେଇଗଲା। ତାପରେ ଶୁଖା ମିର୍ଚା ଦେଇଥିଲି, ଶୁଖା ମିର୍ଚା ବି ଲାଲ୍ ହେଇଗଲା। ଆଉ କମ୍ କମ୍ ଶୁଖା ମିର୍ଚା ଗୁଟେକେ ଏନ୍ତା ଫାଲ୍ କରି କରି ଦେଇ ଦଉଛେଁ ସବୁଥିରେ। ବୋଇଲେ ସବୁଥି ପରଜିବେ ବୋଇଲେ ତାମାନେ ସବୁଥି ମିର୍ଚା ବାହାରବା, ଶୁଖା ମିର୍ଚା। ସେଥିର ଲାଗି ମୁଇଁ ନିକେ ଦାଲ୍ରେ କମ୍ ନ ଦେଇଥିଲି। ତ ଦେଖୁନ୍, ଆମର୍ ପରଝନା ପୁରା ଲାଲ୍ ହେଇକରି କଡ଼କ୍ ହେଇଗଲା। ତ ଇହାଦେ ଶାଗ୍କେ ଲଗେଇଦେମା ସବୁକେ। ଆଉ ପରଝନା କଡ଼କ୍ ହେଲେ ସବୁଥିର ଯେନ୍ଟା ବି ରାନ୍ଧବେ, ଧରୁନ୍ ଦାଏଲ୍ ବି ରାନ୍ଧଲେ ବି ତାର୍ ପରଝନା ସେଥିରେ ସେ ଅନୁସାରେ ଦିଆହେବା, ଆଉ ଶାଗ୍ର ପରଝନା ଅଲଗା ହେବା, ତାପରେ ଆମର୍ ଯେନ୍ ଡାଲମା କରସୁଁ ସେଥିର୍ ପରଝନା ଅଲଗା ହେବା। ତ ମୁଇଁ ଦେଖୁନ୍, ଶାଗ୍ ହେଟା ଦେଇ ସାରିଲା ପରେ ସେଥିରେ ଯେତେ ଲାଗ୍ବା ନୁନ୍ ଦେଇ ଦେଇଛେଁ। ଯେହେତୁ ସିଝେଇ ଦେଇଥିଲି ବୋଲି ନିକେ ଜଲ୍ଦି କାମ୍ ସରିଯାଏସି। ଆଉ କାମ୍ ସରାବାର୍ ଲାଗି ସିଝାବାକେ ସିଝେଇ ସୁଝା କରି ସବୁ ରଖିଥିବେ, ଆଉ ଥରେ କରି ରାନ୍ଧବେ ବୋଇଲେ ହେଇଯିବା। ତ ଇହାଦେ ନିକେ ହେଥିରେ ମୁଇଁ ଦେଇଦେଇଛେଁ କଞ୍ଚା ମୁଗଫୁଲି, ବଜାରରୁ ଆନିଥିଲେ କଞ୍ଚା ମୁଗଫୁଲି ବୋଇଲେ ସେଥିର ଲାଗି। ଆର୍ କଞ୍ଚା ମୁଗଫୁଲିର ଟେଷ୍ଟ ଅଲଗା, ବହୁତ ବଢ଼ିଆ ଅଲଗା ଆଏସି। ତ ହେଥିର ଲାଗି ନିକେ ଆର୍ କଞ୍ଚା ମୁଗଫୁଲି ଦେଲେ ନିକେ ଏସିଡ଼୍ ବି ନି କରେ ଟିକେ। ଆଉ ଯଦି ଶୁଖାଟା ଯେନ୍ ଆମର୍ ଯେନ୍ ମିଲ୍ସି ଯେନ୍ ମଞ୍ଜିଟା, ସେଟା ଯଦି ଦେବେ ବୋଇଲେ ଏସିଡ଼୍ ହେଇଯାଏସି। ତ ମୂଲା ଶାଗ୍ରେ ନିକେ ମୁଗଫୁଲି ଟିକେ ଦେବେ, ଯେନ୍ ଶାଗ୍ରେ ଯେନ୍ଟା ଦେବାର୍ କଥା, ତାମାନେ କେନ୍ଥିରେ ମୁଗଫୁଲି ଦେବାଟା, କେନ୍ଥିରେ ସୁର୍ଷୋ ଦେବାଟା। ତ ମୂଲା ଶାଗ୍ରେ ସୁର୍ଷୋ ଟିକେ ବି ଦେଇ ଦେଇଛେଁ, ଜଷ୍ଟ ଟିକେ ନ ଖାଲି ପକେଇ ଦେଇଥିଲି ସେଥିରେ। ଆଉ ଲେସୁନ୍ ଦୁଇ କୋଲା ନ ଦେଇ ଦେଇଥିଲି। ବୋଇଲେ ଇ ମୂଲା ଶାଗ୍ରେ ଯଦି ସୁର୍ଷୋ ଆମେ ବଟା ଦେଇଦେମା ବୋଇଲେ ନିକେ ତା ଫ୍ଲେଭର୍ ଆସ୍ବା ନିକେ ସୁର୍ଷୋ ଶାଗ୍ର ପୁରା ଆଏସି। ହେନ୍ତା ଭିତରେ ଅଛେ, ଖାଲି ଇଟା ମୂଲାର ବାସ୍ନା ଆଏସି, ସେଟା ସୁର୍ଷୋ ଶାଗ୍ର ହେଲେ ଶାଗ୍ ସମାନ ଏକା ଦିଶୁଥିସି। ଦେଖିବେ ପାଲକ ଟିକେ ଟିକେ ଖାଲି ଅଲଗା, ଟିକେ ଟିକେ କଣ୍ଟା କଣ୍ଟା ଥିସି ସେଥିରେ, ଏଥିରେ ଟିକେ ପ୍ଲେନ୍ ଥିସି। ତ ଆମର୍ ଶାଗ୍ ପୁରା ସିଝିଗଲା, ମସଲା ଯେନ୍ ଦେଇଦେଲି, ଯେନ୍ଟାକି ଆମର୍ ମୁଗଫୁଲି ଆଉ ଯେ ସୁର୍ଷୋ ଟିକେ ବଟାଟା ଦେଇ ସାରିଲା ପରେ ହେଟା ଶାଗ୍ ଆମର୍ ହେଇଗଲା, ରଖିଦେଲି। ତ ଇହାଦେ ନିକେ ଦାଦା ଜଲଖିଆ ଖାଉଥିଲେ, ଯେନ୍ଟାକି ମଝିଆ ଦା, ସେ ଟିକେ ଲେଟ୍ରେ ଖାଏସନ୍। ତ ସେଥିର ଲାଗି ନିକେ ତାକୁ ଚାହା ଟିକେ ଏଇଟା ବନେଇ ଦଉଛେଁ ଦେବାର୍ ଲାଗି। ତ ଚାହାରେ ନିକେ ହେଟା ଗୁରସ୍ ବସେଇଦେଲି, ଖାଲି ଗୁରସ୍କେ ବସେଇ ଦେଇଛେଁ। ଆଉ ଅଦା ଟିକେ ଏଟା କୁରି କରି ଦେଇଦେଲି। ଆଉ ଅଦା ଦେଇ ସାରିଲା ପରେ ଏଟା ଚାହା ପତି ଦେଇଦେଲି। ତାପରେ ଚିନି ଯେତେ ଦେମା, ଯେତେ ଲାଗ୍ବା ସେତେ ଦେମା। ବୋଇଲେ ଚାମଚେ ନ ଚିନି ଦେଲି, ବେଶୀ ଚିନି ନି ଲାଗେ, ଠିକ୍ ଲାଗିଯିବା ପୁରା କଣ୍ଟକେ କଣ୍ଟ। ତ ଇହାଦେ ଫୁଟବାକେ ଛାଡ଼ିଦେମା ଚାହାକେ। ଆଉ ଟିକେ ଉତରି ଆଏବା କିନି, ଜଲ୍ଦି ପୁରା ବେଶୀରେ ଦେଇ ଦେଇଛେଁ, ତ ସେଥିର ଲାଗି ତ ଟିକେ ହଲେଇ ଦେଲି। ଆର୍ ହଲେଇ ଦେବେ ବୋଲେ ନିକେ ଭଲ୍ ଘାଣ୍ଟି ଦେବେ, ଯଦି ଚାମୁଚଟେ ଥିବା ବୋଲେ ବି। ତ ମୁଇଁ ସନକ୍ସରେ ଖାଲି ଏନ୍ତା କରି ହଲେଇ ଦେଲି, ଦେଖୁନ୍ ଫୁଟି ଯାଉଛେ ଆଉ ପୁରା ଉତରି ଆଉଥିଲାନ। ବୋଲେ ଏନ୍ତା ଟିକେ ନି ଫୁଟ୍ଲେ ଚାହା ଟେଷ୍ଟି ନି ଆସେ। ଆଉ ଗୁରସ୍ ସିଝାଲାଟା ଦେଇଥିଲି ବୋଲିକରି ବେଶୀ ବେଲ୍ ନାଇଁ ଫୁଟେ। ଆଉ ଯଦି ଗୁରସ୍ ସିଝାଲାଟା ଦେବେ ବୋଲେ ବେଶୀ ବେଲ୍ ନି ଫୁଟାଲେ ବି ଚଲ୍ସି, ଖାଲି ଚାହା ପତି ସିଝବାର୍ ଏତେ ଦେମା। ତ ଆମର୍ଟା ଦେଖୁନ୍, ଆର୍ ଅଦା ଟିକେ ଦେଇଦେବେ ବୋଲେ ତାର୍ ଫ୍ଲେଭର୍ ଅଲଗା ଆଏସି ଗୁରସ୍ ଚାହାର ବି। ତ ମୁଇଁ ସବୁଥି ଏକା ଅଦା ଦେସି, ଆଉ ପୁରା ଅଭ୍ୟାସ ବି ହେଇଗଲାନ। ଆର୍ ଅଦା ନି ଦେଲେ ଆମ ଘରେ କିଏ ବି ଚାହା ନି ପିଅନ୍, ତାମାନେ ହେନ୍ତା ଅଭ୍ୟାସ ହେଇଗଲେନ ଯେ ଯେନ୍ତା ଅଭ୍ୟାସ କରବେ ସେନ୍ତା ଏକା ହେସନ୍। ତ ଏଇଟା ଚାହା ଦେଇଦେଲିନ। ଦେଇ ସାରିଲା ପରେ କଢ଼େଇକେ ଦେଖୁନ୍ ଧୁଇଦେଲି ସଫା କରି, ଯେନ୍ଟାକି ଆମର୍ ମୁଗଫୁଲି ବଟା ଲାଗିଥିଲା। ଇହାଦେ ଫେର୍ ତେଲ୍ ଟିକେ ଦେଇ ଦେଇଛେଁ। ଆଉ ଇହାଦେ ନିକେ ଭାଜି ଶାଗ୍କେ ରାନ୍ଧିଦେମା। ଫେର୍ ଲେସୁନ୍ ଟିକେ ଦେଇଦେଲି, ଆଉ ଯେ ସୁର୍ଷୋ, ଆଉ ଯେ ସରି, ସୁର୍ଷୋ ବୋଲି ଦଉଛେଁ, ସୁର୍ଷୋ ପଛେକା ଦେମି। ତେଲ୍ ଗରମ ହେଲା ପରେ, ଗରମ ବୋଲେ ଟିକେ ଟିକେ ଗରମ ହେଇଥିଲା ନ, ହେଥିର ଲାଗି ହେଟା ଦେଇଦେଲି। ଆଉ ତାପରେ ହେଟା ଶୁଖା ମିର୍ଚାଟେ ଦେଇ ଦେଇଥିଲି, ଆଉ ଯେ ତାପରେ ଏଟା ଫେର୍ ସୁର୍ଷୋ ଦେଲି। ଦେଖୁନ୍ ଲାଲ୍ କରି, ଏଇଟା ବେଶୀ ଲାଲ୍ ନାଇଁ କରି।
ଆଉ ଯେନ୍ଟା ମୂଲା ଶାଗ୍ରେ ଭାଜ୍ଲା ଲେସୁନ୍କେ ନିକେଁ ସେଥିରେ ତାମାନେ ଲାଲ୍ କରି କରି ଦେଇଛେଁ। ତ ଭାଜି ଶାଗ୍ରେ ଟିକେ ସିଝବା, ସେଥିର ଲାଗି ଆମର୍ କଞ୍ଚା ଟିକେ ଲେସୁନ୍ ଥିଲେ ବି ଚଲ୍ବା। ଲେସୁନ୍ ନାଇଁ ଦିଏଁ ବୋଲିଥିଲି, ହେଲେ ଯେହେତୁ ଦୁଇଥିରେ ଦେବାର୍ ଲାଗି ତାମାନେ ଆଗ୍ରୁ ଭାବିଥିଲି ବୋଲେ ସେଥିର ଲାଗି ଆଉ ଲେସୁନ୍ ଅଗଲି ହେଇଥିଲା ଯେ ହେଟା ଦେଇଦେଲି, ଯେହେତୁ ଫାଲ୍ କରାହେଇଥିଲା। ନାଇଁ ହେଲେ ଉଇଲ୍ ଦେଇକରି ରାନ୍ଧ୍ମି ଭାଜି ଶାଗ୍ ବୋଲିଥିଲି। ଜିରା ଯଦି ପରଝି ଦେବେ ବୋଲେ ବି ବଢ଼ିଆ ହେସି। ଆର୍ ଆଲୁ ଗୁଟେ ବି କୁରକୁଟି କରି କରି ଦେଇକରି କାଟ୍ବେ ବୋଲେ ବି ହେସି। ପୁରା ଅଲଗା ଅଲଗା ଫ୍ଲେଭର୍ରେ ରାନ୍ଧ୍ବେ ବୋଲେ ବି ହେବା। ସବୁଥି ଯେନ୍ତା କରି ରାନ୍ଧ୍ମି ବୋଲେ ସେନ୍ତା ହେବା ଏକା। ତ ଇଟା ଦେଖୁନ୍, ଶାଗ୍କେ ପୁରା ମିଶେଇଦେମା ଆର୍ ନୁନ୍ ତାର୍ ସେ ସ୍ୱାଦ୍ ଅନୁସାରେ ଦେମା, ଯେନ୍ଟାକି ଶାଗ୍ ତାମାନେ ଲଟ୍କି ଯିବା, ଯେନ୍ଟାକି ଇଟା ଭାଜି ଶାଗ୍ ପୁରା ଫ୍ରେଶ୍ ଫ୍ରେଶ୍ଟା ବାରିରଟା ଇଟା। ତ ଇଟା ପୁରା ମୋର୍ ତଣ୍ଟି ଟିକେ ଖରଖରେଇ ଗଲା ଭଏସ୍ ଦେଲା ବେଲ୍କେ। ତ ଦେଖୁନ୍, ଆମର୍ ଶାଗ୍ ପୁରା ତାମାନେ ମୁଇଁ ଘାଣ୍ଟି ଦେଲି ବେଲ୍କେ ନିକେ ହେଇଗଲା। ନୁନ୍ ତ ଆମର୍ ଯେତେ କଣ୍ଟି କରି ଦେବାର୍ କଥା ଦେଇଛେ, ଯେହେତୁ ଶାଗ୍ ସିଝିଗଲେ ସେଟା କମି ଯାଏସି, ସେଥିର୍ ଲାଗି ନୁନ୍ ସେ ଅନୁସାରେ ଦେମା। ବୋଇଲେ ଦେଖୁନ୍, ଇଟା ଶାଗ୍ର ଟିକେ ଝୋଲ୍ ଝୋଲ୍ ବାଗି ରଖିଛେ, ଆର୍ ଭାଜି ଶାଗ୍ର ଝୋଲ୍ ଝୋଲ୍ଟା ଭଲ୍ ଲାଗ୍ସି। ଅତି ଶୁଖା କରିଦେଲେ ନିକେ ଶୁଖା ଶୁଖା ଲାଗିଯାଏସି, ହେଥିର ଲାଗି ମୁଇଁ ବେଶୀ ଶୁଖା ନାଇଁ କରେ, ଏନ୍ତା ଟିକେ ଝୋଲ୍ ଝୁଲିଆ ରଖ୍ସି। ଖାଇଲା ବେଲ୍କେ ଠିକ୍ ତାମାନେ ସେ ଝୋଲ୍ ଥିବା ଆର୍ ଶାଗ୍ ପୁରା ନରମ୍ ଲାଗୁଥିବା, ଶୁଖି ନି ଯାଏ। ତ ସବୁଥି ଦେଖୁନ୍, ଅଲଗେ ଅଲଗେ ତାମାନେ ରାନ୍ଧିକରି ରଖିଦେବେ ବୋଲେ ଜାଗା ମେଲା ହେଇଯାଏସି, ଆର୍ ଗୁଟେ ଥିରେ ଏକା ତାର୍ ମାନେ ଆମର୍ ସବୁ ରନ୍ଧା ହେଇଯିବା। ତ ଫେର୍ ଧୁଇ ଧୁଆ ଦେଲି କଢ଼େଇକେ, ଆଉ ଇହାଦେ ତେଲ୍ ଟିକେ ଜହ ଦେମା, ଯେହେତୁ ଯେତେ ଲାଗ୍ବା ସେତେ ଦେମା ତେଲ୍। ଆଉ ଏଥିରେ ତେଲ୍ ଟିକେ ନି ଦେଲେ ନାଇଁ ହୁଏ, ଯେହେତୁ ସବୁ ଭାଜି ହେବା। ତ ଦେଖୁନ୍, ଏଟା ଆମର୍ ଶାଗ୍ ହେଇଗଲାନ, ଦାଏଲ୍ ହେଇଗଲାନ, ଆଉ ଯେ ମୂଲା ଶାଗ୍ ବି ହେଇଗଲାନ, ଦୁଇଟା ଶାଗ୍ ହେଇଗଲାନ। ତ ଇହାଦେ ରାନ୍ଧିଦେମା। ଦେଖୁନ୍, ଏହା ତେଲ୍ ଗରମ୍ ହେଲା କେଁ ବୋଲି ଲେସୁନ୍ କୁଲେ ପକେଇ ଦେଇଥିଲି, ଲେସୁନ୍ ଫାଲେ। ତ ଲେସୁନ୍ ଆଉ ଯେ ଅଦାକେ ପୁରା ଲାଲ୍ କରି ଭାଜିଦେମା। ଆଉ ଯେତେ ଭାଜିବେ ନିକେଁ ସେତେ ତାର୍ ଟେଷ୍ଟ ବଢ଼ାସି। ଏଥିରଟା ମୁଇଁ ହେନ୍ତା କରି ଏକା କର୍ସି, ଆପଣମାନେ କେନ୍ତା କରି କର୍ସନ୍ ଯେ କମେଣ୍ଟ କରି କରି କହେବେ। ତ ଇହାଦେ ଦେଖୁନ୍, ପୁରା ଲାଲ୍ କରି ଦେଖୁନ୍, ପୁରା ଅଦା ତ ଟିକେ ଭାଜି ନି ହୁଏ, ଟିକେ ତାର୍ ଇଟା ରହିସି, ହେଲେ ଲେସୁନ୍ ପୁରା ଲାଲ୍ ହେଇଗଲା ପରେ ନିକେ ଉଇଲ୍କେ ଦେଖୁନ୍ ଫଡ଼ା ଫଡ଼ା କରି ପୁରା କାଟି ଦେଇଛେଁ ସବୁକେ, ଆଉ ଯେ ସିମଲା ମିର୍ଚା କରି। ତ ଉଇଲ୍ ଆମର୍ ହେନ୍ତା ଫଡ଼ା ଫଡ଼ା କରି କରି ଦେବେ ବୋଇଲେ ନିକେ ଟିକେ ଟିକେ କଞ୍ଚା କଞ୍ଚା ହେଇଥିଲେ ଭଲ୍ ଲାଗ୍ସି। ଆଉ ଏଟାକେ ସବୁକେ ଭାଜିଦେମା। ଆମର୍ ସିମଲା ମିର୍ଚା ଆଉ ଯେ ଯେନ୍ ଉଇଲ୍ କରି ଯେନ୍ ବଡ଼୍ ବଡ଼୍ ତାମାନେ ଫଡ଼ା ଫଡ଼ା କରି କରି କାଟି ଦେଇଛେଁ ସେଟାକେ, ଆଉ ଲେସୁନ୍ ଆଉ ଅଦା। ତ ସେ ଅନୁସାରେ ଏଟା ମୁଇଁ ତେଲ୍ ଦେଇଛେଁ। ହେଟା ବେଶୀ ତେଲ୍ ହେନ୍ତା ଦିଶୁଛେ, ବାକି ନି ଏଇ କଢ଼େଇରେ ବେଶୀ ତେଲ୍ ନାଇଁ ଖାଏ। ତ ଦେଇଛେଁ 2-3 ଚାମଚ ତେଲ୍, ଆଉ ଏଥିରେ ତେଲ୍ ନି ଲାଗଲେ ଟିକେ ଭାଜି ନି ହୁଏ ବି। ତ ଦେଖୁନ୍, ଆମର୍ ଇଟା ହେଇ ଆସ୍ଲାନ। ତ ଇଟା କୁବିକେ ନିକେ ଛାନି ଦେଇଥିଲୁ ଆଉ ରଖିଦେଇଥିଲି ନ। ତ କୁବି ଚିଲି ବାଗିନ୍ କରିଦେମି। ଆଉ ତାମାନେ ତରକାରୀ ପତର୍ ସବୁଦିନ ଡେଲି ଡେଲି ଖାଉଛୁଁ, ସେଥିର ଲାଗି ନିକେ ଆଜି ଚିଲି ଟିକେ କରିଦେମି ବୋଇଲେ ସେ ହେଥିର ଲାଗି ଆଉ କୁବିକେ ହେଟା ସବୁ ତାମାନେ ସେ ଆରାରୁଟ୍ ପାଉଡ଼ର୍, ହେଥିରେ ମସଲା ଗୁଣ୍ଡ ଗୁଣା ସବୁ ମିର୍ଚା ଗୁଣ୍ଡ ଦେଇକରି ନିକେ ଭାଜି ଦେଇଥିଲି। କଲର୍ ମୁଇଁ ଟିକେ ନି ଦିଏଁ ଘରେ ଡେଲି କଲାଟା, ହେନ୍ତା କେବେ କେନ୍ତା କେନ୍ ଓକେଜନ୍ ହେନ୍ତା ଟାଇମ୍ରେ ଦେସି, ଯେନ୍ଟାକି ଛୁଆମାନେ ଯଦି ପସନ୍ଦ କରବେ ବୋଲେ। ହେତେ ବି କଲର୍ ବ୍ୟବହାର ନାଇଁ କରେ ମୁଇଁ। ହଲ୍ଦି ଯଦି ଦେଇଦେବେ ବୋଲେ କଲର୍ ଆସିଯିବା କି ସିମଲା ମିର୍ଚା ଯେନ୍ କଲର୍ ମିର୍ଚା ଯେନ୍ ନିକେ ରାଗ୍ ନି କରେ, ସେଟା ଥିବା ବୋଲେ ଦେଇଦେଲେ ହେଇଯାଏସି। ତ ସେଥିରେ ହେଟା ଲଗେଇଦେଲିନ ସବୁକେ। ଆଉ ଯେ ଏଇଟା ଟମାଟର୍ ସସ୍ ଦେଖୁନ୍, ନାଇନ ଝାରି ଦଉଛେଁ, ଟିକେ ନ ଅଛେ ଶିଶିରେ ଗାଁ ସେ ମୁଇଁ ନି ଦେଖିନ ନାଇନ ବୋଲିକରି। ତ ହେନ୍ତା ହେସି ସରିଯାଇଥିସି ନିକେ, ସବୁବେଲେ ତ ବ୍ୟବହାର ନି ହୁଏ, ହେନ୍ତା କେବେ କେନ୍ତା ବ୍ୟବହାର କଲେ ନିକେ ଛୁଆମାନେ ଥିଲେ ଆନ୍ସୁଁ ଟିକେ, ସେମାନଙ୍କର୍ ଥି ତାମାନେ ଚାଉମିନ୍ ପତର୍ ହେନ୍ତାଟା ମାନେ କଲେ ଦେବାର୍ ଲାଗି ବୋଲେ ନିକେ ହେଥିରେ ଏଟା ଟମାଟର୍ ସସ୍ ଟିକେ ନଥିଲା, ତ ହେଥିରେ ଦେଇଦେଲି। ଆଉ ଯେ ନିକେ ଦେଇଦେଲା ପରେ ହେଟା ସେଥିରେ ପାଏନ୍ ଟିକେ ବି ଦେଇ ଦେଇଛେଁ ଭିତରେ, ତାମାନେ ଯେ ଏଥିରେ ଠିକ୍ ଲାଗିଯିବା, ହେତେ କମ୍ ବି ନି ଥାଇ। ତାପରେ ସୋୟା ସସ୍ ଟିକେ ଦେଇଦେଲି, ଆଉ ଯେଟା ଚିକେନ୍ ମସଲା ଗୁଣ୍ଡ ଟିକେ ଦେଇଦେଲି। ତାପରେ ଏଥିରେ ନିକେ ସେ ଯେନ୍ ଆମର୍ ଯେନ୍ କହେସନ୍ ଯେନ୍ ପାସରି ଦେସି ଘାଏ ଘାଏ ସେଟା କହେବାର୍ ଲାଗି। ତ ଓରେଗାନୋ ଯେନ୍ଟାକି ହେଟା ସୋର୍ ନାଇଁ ହୁଏ, ଘାଏ ଘାଏ ସବୁଦିନ ବ୍ୟବହାର କରୁଥିବେ ବୋଲେ ସୋର୍ ହେସି। ତ ଓରେଗାନୋ ଟିକେ ବି ପକେଇ ଦେଇଛେଁ, ଆଉ ଯେନ୍ ନିକେ ଚିଲି ଫ୍ଲେକ୍ସ ଟିକେ ପକେଇ ଦେଇଥିଲି ବୋଲେ ହେଟା ଗୁଟେ ଥିରେ ମିଶି ଯାଇଛେ ଦୁଇଟା, ବୋଲେ ସେଥିରୁ ଦେଇଦେଲି। ଆଉ ଯେ ହେଟା କଞ୍ଚା ମିର୍ଚା ଯେନ୍ଟାକି କାଟିଥିଲି ନିକେ ଫଡ଼ା ଫଡ଼ା କରି, ଇ ମିର୍ଚା ବେଶୀ ରାଗ୍ ବି ନି କରବାର୍ ଇ କଞ୍ଚା ମିର୍ଚା, ତ ହେଥିର୍ଲାଗି ଜହ ଟିକେ ଦେଇଛେଁ। ଆଉ ସବୁକେ ହେଟା ମିଶେଇଦେମି। ଆଉ ଯେତେ ଭଲ୍ କରି ମିଶାବେ ନିକେ ସେତେ ବହୁତ ବଢ଼ିଆ ହେସି। ନୁନ୍ ନୁନା ଦେଇ ଦେଇଛେନ କଣ୍ଟି କରି ଯେତେ ଲାଗ୍ବା। ତ ଯେହେତୁ ଆମେ କୁବି ଭାଜ୍ଲା ଥି ନିକେ ଦେଇଥିଲି ନୁନ୍, ସେଥିର ଲାଗି ଆର୍ ସସ୍ ମାନଙ୍କୁ ବି ନୁନ୍ ଟିକେ ଟିକେ ଥିସି, ଆର୍ ସୋୟା ସସ୍ ବି ଟିକେ ନୁନିଆ ଲାଗ୍ସି, ସେ ହେଥିର ଲାଗି ସେ ଅନୁସାରେ ହେଟା ନୁନ୍ ଦେଇଛେଁ ଟିକେ ଟିକେ କରି, ବେଶୀ ନୁନ୍ ନି ଦେଇ। ତ ଠିକ୍ ପୁରା ତାର କଣ୍ଟି କରି ଲାଗିଥିଲା ନୁନ୍ ବି। ତ ମୋର୍ ରନ୍ଧାବଢ଼ା ସବୁ ସରିଗଲାନ ଇହାଦେ। ଦେଖୁନ୍, ଶାଗ୍ ଯେନ୍ଟା ମୂଲା ଶାଗ୍, ଆଉ ଯେ ଆମେ ପଛେକା ହେଟା ବାଇଗନ୍ ଭାଜି ଦେଇଥିଲୁ। ଆଉ ବାଇଗନ୍ ଭାଜ୍ଲାଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର୍ ନି କରିନ, ଡାଇରେକ୍ଟ ହେଟା ଆନିକରି ରଖିଦେଇଥିଲି।
ତ ଶାଗ୍ ଆଉ ଯେ ମୂଲା ଶାଗ୍ ଆଉ ଶାଗ୍, ତାପରେ ଦାଏଲ୍ ଆଉ କୁବି ଚିଲି ହେଇଗଲା ରେଡ଼ି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା, ରହିଲି।